କର୍ଣ୍ଣାଟକ ରାଜନୀତିର ଲେଲିହାନ ଅଗ୍ନିଶିଖା ସିଦ୍ଧରମୈୟା। ବହୁ ଉତ୍ଥାନ ପତନ ଦେଇ ଗତି କରିଛି ତାଙ୍କ ରାଜନୈତିକ ଜୀବନ। ଆସନ୍ତାକାଲି ମାନେ ମେ 20 ତାରିଖରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ସିଦ୍ଧରମୈୟା। ତେବେ ଆସନ୍ତୁ ଜାଣିବା ସିଦ୍ଧରମୈୟାଙ୍କ ରାଜନୈତିକ ଜୀବନର କିଛି ଅଜଣା କଥା। ଏକ ସାଧାରଣ ପରିବାରରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାତ୍ରା ସିଦ୍ଧରମୈୟାଙ୍କ ପାଇଁ ଏତେ ସହଜ ନଥିଲା, କିନ୍ତୁ ତାଙ୍କ ବଳିଷ୍ଠ ନେତୃତ୍ୱ ଓ ରାଜନୈତିକ ପ୍ରତିବଦ୍ଧତା ହିଁ ଆଣିଦେଇଥିଲା ତାଙ୍କ ପାଇଁ ଏହି ବିରଳ ସଫଳତା। ସେ ପାଲଟି ଯାଇଥିଲେ ସାଧାରଣ ଲୋକଙ୍କ ନେତା ଆଉ ପଛୁଆ ଜାତିର ଭାଗ୍ୟ ବିଧାତା। ଆସନ୍ତୁ ନଜର ପକାଇବା ତାଙ୍କ ରାଜନୈତିକ ଯାତ୍ରା ଉପରେ। 12 ଅଗଷ୍ଟ 1948 ମୈସୁରର ସିଦ୍ଧରମନ ହୁଣ୍ଡେରେ ଜନ୍ମଗ୍ରହଣ କରିଥିଲେ ସିଦ୍ଧରମୈୟା। ଏକ ଗରିବ ଚାଷୀ ପରିବାରରେ ଜନ୍ମ ହୋଇଥିବା ସିଦ୍ଧୁ 10 ବର୍ଷ ବୟସରେ ପାଠପଢ଼ା ଆରମ୍ଭ କରିଥିଲେ। ବିଜ୍ଞାନରେ ସ୍ନାତକ ଓ ପରେ ଲ ସାରି ଓକିଲାତିରୁ ନିଜ କର୍ମମୟ ଜୀବନର ଅୟମାରମ୍ଭ କରିଥିଲେ। ଏହି ସମୟରେ ରାମ ମନୋହର ଲୋହିଆଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓକିଲାତି ଛାଡ଼ି ଚାଲି ଆସିଥିଲେ ରାଜନୀତିକୁ। 1983 ନିର୍ବାଚନରେ ଚାମୁଣ୍ଡେଶ୍ୱରୀ ଆସନରୁ ଲୋକଦଳ ପାର୍ଟି ଟିକେଟରୁ ଲଢ଼ି ପ୍ରଥମ ଥର ପାଇଁ ବିଧାନସଭାକୁ ଯାଇଥିଲେ ସିଦ୍ଧରମୈୟା। ପରେ ସରକାରରେ ଥିବା ଜନତା ଦଳକୁ ଯାଇ ପ୍ରଥମ ଥର ପାଇଁ ମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ମିଳିଥିଲା ରେଶମ ଉତ୍ପାଦନ ବିଭାଗ। 2004ରେ ସିଦ୍ଧରମୈୟାଙ୍କ ରାଜନୈତିକ ଜୀବନରେ ଆସିଥିଲା ଏକ ବଡ଼ ବତାସ। ଜନତା ଦଳ ଓ କଂଗ୍ରେସ ମେଣ୍ଟରେ ଗଢ଼ା ହେଲା କର୍ଣ୍ଣାଟକ ସରକାର। ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଦାବିଦାର ଥିଲେ, କିନ୍ତୁ ଦେବେଗୌଡ଼ାଙ୍କ ଚକ୍ରାନ୍ତ ପାଇଁ ମିଳିଥିଲା ଉପମୁଖ୍ୟମନ୍ତ୍ରୀ ପଦବୀ। ଏହାର କିଛି ଦିନ ପରେ ଦେବେଗୌଡ଼ା ନିଜ ପୁଅଙ୍କୁ ଦଳର ମୁଖ୍ୟ କରିଦେଇ ସିଦ୍ଧରମୈୟାଙ୍କୁ କୋଣଠେସା କରିବାକୁ ପ୍ରୟାସ କରିଥିଲେ। ଦଳର ମେରୁଦଣ୍ଡକୁ ଅଣଦେଖା କରି ପୁତ୍ର ମୋହରେ ଭାସି ଯାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା। ସିଦ୍ଧରମୈୟା କିନ୍ତୁ ତାଙ୍କୁ ଖୋଲାଖୋଲି ବିରୋଧ କରି ଜନତା ଦଳରୁ ତଡ଼ା ଖାଇଥିଲେ। ଏହାପରେ ସେ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ମନସ୍ଥ କରି ପୁଣି ଥରେ ଓକିଲାତି କରିବା ଆରମ୍ଭ କରିଥିଲେ। କାରଣ ଯେଉଁ ଦେବଗୌଡ଼ାଙ୍କ ପାଇଁ ସେ ଏତେ ଲଢ଼େଇ କରିଥିଲେ, ସେ ହିଁ ତାଙ୍କୁ ଦୁଇ ଦୁଇ ଥର ଧୋକା ଦେଲେ। କିନ୍ତୁ ଯାହା ଭାଗ୍ୟରେ ରାଜଯୋଗ ଲେଖା, ସେ ବା କେମିତି ରାଜନୀତିରୁ ଦୂରେଇ ରହିପାରିବ? ଏହି ସମୟରେ ଉଭୟ କଂଗ୍ରେସ ଆଉ ବିଜେପି କ୍ୟାମ୍ପରୁ ଅଫର ଆସିଲା ତାଙ୍କ ପାଖକୁ। କିଛି ଦିନର ବିରତି ପରେ କଂଗ୍ରେସରେ ଯୋଗ ଦେଇଥିଲେ ସିଦ୍ଧରମୈୟା। ଦିନେ ଯେଉଁ କଂଗ୍ରେସର ଘୋର ବିରୋଧୀ ଥିଲେ, ସମୟକ୍ରମେ ସେ କଂଗ୍ରେସର ହିଁ ହାତ ଧରିଲେ। ସିଦ୍ଧରମୈୟା ହେଉଛନ୍ତି କୁର୍ବା ଜାତିର, ଆଉ କୁର୍ବା ହେଉଛି ରାଜ୍ୟର ତୃତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଜାତି। ତେଣୁ କର୍ଣ୍ଣାଟକ ରାଜନୀତିରେ କୁରୁବା ଜାତିର ବେଶ ପ୍ରଭାବ ରହିଛି। ସିଦ୍ଧରମୈୟା ନିଜକୁ ପଛୁଆ ଜାତିର ନେତା ଭାବରେ ଚିତ୍ରଣ କରିବା ସହିତ ଏଥିରେ ସଫଳ ମଧ୍ୟ ହୋଇଥିଲେ। ହାତ ଧରିବାର 3 ବର୍ଷ ପରେ ତାଙ୍କୁ ପ୍ରଚାର ସମିତିର ଅଧ୍ୟକ୍ଷ କରାଗଲା। ଏହାପରେ 2013 ନିର୍ବାଚନରେ ବହୁମତରେ ବିଜୟ ହେଲା କଂଗ୍ରେସ, ଆଉ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସିଦ୍ଧରମୈୟା। ପୂରଣ ହେଲା ବହୁଦିନର ଅଭିଳାଷା। ଏହା ପରବର୍ତ୍ତୀ 2018 ନିର୍ବାଚନରେ ବିଜେପି ସରକାର ଗଢ଼ିଲା। ହେଲେ ପୁଣି ସଦ୍ୟ ସମାପ୍ତ 2023 ନିର୍ବାଚନରେ କମ୍ବ୍ୟାକ୍ କଲା କଂଗ୍ରେସ, ଆଉ ପୁଣି ଥରେ ସିଦ୍ଧରମୈୟାଙ୍କ ମୁଣ୍ଡରେ ଭିଡ଼ା ହେଲା ଶିରପା। ଆସନ୍ତା 20ରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କର୍ଣ୍ଣାଟକ କଂଗ୍ରେସର ବାହୁବଳୀ ନେତା ସିଦ୍ଧରମୈୟା। Bureau report, mobile news 24x7।